ଦର୍ଶକ ବନ୍ଧୁ, ଆମେ କହିବା କଥା ହେଉଛି, ସରକାର ଯେତେବେଳେ ଡେଙ୍ଗୁରା ବାଡ଼ଉଛନ୍ତି ବାରମ୍ବାର ଯେ ସରକାର ଖାତାକୁ ସରକାର ଜମି ନିଶ୍ଚିନ୍ତ ଆସିବ ବୋଲି, ଇଞ୍ଚେ କାହାକୁ ଦିଆଯିବ ନାହିଁ, ଏ କଥା ଆମେ କହୁନୁ। ଯେତେବେଳେ ମୁଖ୍ୟମନ୍ତ୍ରୀ, ଖୁଦ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ, ସେତେବେଳେ ଆପଣ ସମସ୍ତେ ଜାଣିଥିବେ ଯେ ସରକାରଙ୍କର ଜମିକୁ ଯେଉଁମାନେ ଜବରଦଖଲ କରୁଛନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆଯିବ ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ କହିଥିଲେ। ଆମେ କହିବା କଥା ହେଉଛି, ପୁରଣ ପ୍ରଧାନ ପଞ୍ଚାୟତର 9ଟି ସରକାର ଜମିକୁ ଜବରଦଖଲ କରି କିଛି ଦଲାଲ ମାନେ ରଖିଛନ୍ତି ବୋଲି ଏଭଳି ଅଭିଯୋଗ ଆସିଥିଲା। କାହିଁକି ନା ଯେତେବେଳେ ଆମର ପ୍ରଶାନ୍ତ ଭାଇ ଯେତେବେଳେ ଆଉ କିଛି ତାଙ୍କ ଗ୍ରାମରେ ବା ତାଙ୍କର ସାଙ୍ଗରେ କିଛି ଲୋକ ତହସିଲଦାର ଅଫିସ ଯେତେବେଳେ ଯାଇ ପହଞ୍ଚିଥିଲେ ଯେ ସିଧାସଳଖ ତହସିଲଦାରଙ୍କ ସାଥିରେ ଆଲୋଚନା କରିବା ପାଇଁ ଯେ କଣ ପାଇଁକା ଏଇ ଜିନିଷ ଏଭଳି ହଉଛି, ଆପଣ ପାଖକୁ ଯେତେବେଳେ କଲେକ୍ଟର ଲେଖିକି ଦେଲେ, ଚିଠି ଦେଲେ ଯେ ଭଙ୍ଗାଯାଉ ବୋଲି, କିନ୍ତୁ ଭଙ୍ଗା ନ ଯିବା ପୂର୍ବରୁ ଆପଣ କାହିଁକି ଲେଖିଲେ ଯେ ସେ ଜାଗା ଉପରେ ବାଲି ଆଉ ଫୁଲ ଗଛ ଲଗାଯାଇଛି? ଏଇ ବିଷୟରେ ଯେତେବେଳେ ପଚାରିବା ପାଇଁକା ଯେତେବେଳେ ତହସିଲଦାରଙ୍କ ପାଖରେ ପହଞ୍ଚିଲେ, ବାଲିଅନ୍ତା ତହସିଲଦାରଙ୍କ ପାଖରେ, ତହସିଲଦାର ସିଧାସଳଖ ଏମାନଙ୍କୁ ଦେଖିଲା ପରେ ରାଗି
ଆପଣ କଣ କହିଲେ ଆପଣ?
ପ୍ରଶାନ୍ତ କୁମାର ସାହୁ, ମୁଁ ନିଜେ ପିଟିସନ।
ଆପଣ ଭିଡ଼ିଓଟା ଭାଇରାଲ କରିଥିଲେ?
ସବୁ।
ଯାଆନ୍ତୁ, ଭିଡ଼ିଓ କରିଥିଲେ।
ନାଇଁ, ଆପଣ ଶୁଣନ୍ତୁ ଏଠି।
ମୁଁ ଜମା ଆପଣ ଶୁଣିବିନି ଆପଣ କଥା। ଜମା ନୁହଁ, ଆପଣ ଗୋଟେ ଅଲଗା କଥା ତହସିଲଦାର ନାଁ ଲେଖୁଛନ୍ତି ଗୋଟେ ଜିନିଷ। ଆପଣ ତ କୋର୍ଟରୁ କହିଲେ, କୋର୍ଟ।
ଦେଖନ୍ତୁ ସାର୍, ଆପଣ ଲେଖିଛନ୍ତି ଏଠି ଫୁଲ ଗଛ, ମାଟି, ବାଲି।
ଯାହା ଲେଖା ହେଇଛି ଆପଣଙ୍କ, ଯାହା ଅଛି ଆପଣ କୋର୍ଟକୁ ଯିବେ।
ଆପଣ
ଆପଣ ତ ମିଡିଆକୁ ଡାକିକି କହୁଛନ୍ତି ତହସିଲଦାର।
ସାର୍, ଆପଣଙ୍କୁ ଆମେ
ମୁଁ କହିଲି ଆମେ ଯାହା whatever it is written, if you are not satisfied, ଆପଣ କୋର୍ଟକୁ ଯିବେ।
ଆପଣ ଦେଖିଛନ୍ତି ସାର୍।
ମୁଁ ଯାହା ଲେଖିଛି ମୁଁ ଯାହା ଯଦି ଆପଣଙ୍କର ସାଟିସ୍ଫାଏଡ, ଆପଣ କୋର୍ଟକୁ ଯିବେ।
18/4/2022ରେ ପଢି ଦେଇଛନ୍ତି।
ଫାୟାର ହେଇଯାଉଛନ୍ତି। କାହିଁକି ସେଦିନ ଏଭଳି କଥା ହେଲା? ଆଉ ପ୍ରସନ୍ନ ଭାଇ କି ଯିବାର କେତେ ଥର ଗଲେଣି, କାହିଁକି ସେ କଥା ଶୁଣା ଯାଉନି? ଆଉ ଏଇ ବିଷୟରେ ଆମେ ଆସନ୍ତୁ ସିଧାସଳଖ ଆଜି ପଚାରିବା। ପ୍ରସନ୍ନ ଭାଇ, ଏମ୍ ନ୍ୟୁଜକୁ ସ୍ୱାଗତ। ଆଜି ଯୋଉ ଆପଣଙ୍କ ପାଖକୁ ଆମେ ଆସି ପହଞ୍ଚିଛୁ, ଯୋଉ ଆପଣ ତହସିଲଦାର ଅଫିସକୁ ଯାଇଥିଲେ, ସେଠି ଯୋଉ ତହସିଲଦାର ଆପଣଙ୍କ ଉପରେ ରାଗିଲେ, କାହିଁକି ରାଗିଲେ, କଣ ତା ଉଦ୍ଦେଶ୍ୟ, କଣ ବିଷୟରେ ଆଲୋଚନା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତହସିଲଦାରଙ୍କର, ଯେହେତୁ ଆମେ କମ୍ପ୍ଲେନଟା ଦଉଛୁ ପୁରୁଣା ପ୍ରଧାନ ଗ୍ରାମରେ ଯୋଉ 9ଟି 9 ଗୋଟି ପ୍ଲଟ ଯୋଉ ରହିଛି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉଟା ରହୁଛି, ତାକୁ ବିଲ୍ଡର୍ସ ମାନେ ଜବରଦସ୍ତି ନିଜ ଅକ୍ତିଆରକୁ ନେଇକି ନିଜର କାମ କାର୍ଯ୍ୟବ୍ୟସ୍ତରେ କରୁଛନ୍ତି। ସେଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ତହସିଲଦାରଙ୍କୁ କହିଲୁ ବା ଆଗରୁ ବି କମ୍ପ୍ଲେନ ଦେଇଥିଲୁ, ସେଇ କମ୍ପ୍ଲେନ ଉପରେ ସାର୍ଙ୍କର ରାଗିବାର କାରଣ ହେଉଛି ଯେ କାହିଁକି ଏ ଲୋକଟା ବାରମ୍ବାର ଆସି ଏ କମ୍ପ୍ଲେନଟା ଦଉଛି। ମୁଖ୍ୟ ଉଦ୍ଦେଶ୍ୟ ସେଇଟା, କାରଣ ଯେହେତୁ ଆମେ କମ୍ପ୍ଲେନଟା ଦଉଛୁ, ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏ ଲୋକଟି କାହିଁକି ଆସୁଛି।
ଆଚ୍ଛା, ଆମେ କହିବା କଥା ହଉଛି, ଆପଣ ବାରମ୍ବାର କାହିଁକି ଯାଉଛନ୍ତି? ଆପଣ ଯେତେବେଳେ କଥାଟା ଯେତେବେଳେ ଜାଣିଲେ ଯେ ତହସିଲ ଅଫିସକୁ ଯିବାକୁ ପଡିବ, ଆପଣ କେମିତି ବାରମ୍ବାର ଯାଉଛନ୍ତି ତହସିଲ ଅଫିସକୁ?
ହଁ, ବହୁ ବହୁବାର ଯାଇଛି।
କାହିଁକି?
ଆମର ଏଇ ତହସିଲଦାର ନୁହନ୍ତି, ବହୁ ଆଗରୁ ବି ତହସିଲଦାର ଥିଲେ। ଆମେ ଆମର ଯୋଉ ଦୁଃଖଟା ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଗ୍ରାମରେ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହୁଛି, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଅଲଗା ଲୋକ ଯୋଉ ନେଉଛନ୍ତି, ଆକ୍ୱାର କରୁଛନ୍ତି, ଆମେ ସେଥିପାଇଁ ଗୋଟେ ଆପ୍ଲିକେସନ ଦେଇକି ଆସୁଛୁ। ସେ ଆପ୍ଲିକେସନ ସେଟା ଡଷ୍ଟବିନରେ ପଡୁଛି, କାର୍ଯ୍ୟକାରୀ କିଛି ହେଉନି। ତ ସେଥିପାଇଁ ଆମେ ଯେତେବେଳେ ବିମଳ ଲେଙ୍କା ସାର୍ ଯୋଉ ତହସିଲଦାର ଅଛନ୍ତି ଏବେ, ଆମେ ତାଙ୍କୁ ଆଗରୁ ବି ଭେଟିଥିଲୁ, ଏଇ ଜିନିଷ ବି ଆମେ ଜଣେଇଥିଲୁ। ତାପରେ ଆମର କଲେକ୍ଟର ସାର୍ ବି ଦେଇଥିଲେ ଯେ ତାକୁ ଏଭିକ୍ସନ କରିବା ପାଇଁ ଅର୍ଡର ବି ଦେଇଥିଲେ। ତାକୁ ହୁଏତ ଚପେଇକି ରଖନ୍ତୁ କିମ୍ବା ଲୁକାୟିତ ରଖନ୍ତୁ। ସେଇ ପ୍ରସଙ୍ଗରେ ଆମେ ଯୋଉ ପ୍ରଶ୍ନ ପଚାରିଲୁ, ତ ଆମକୁ ସେ ସିଧାସଳଖ ଉତ୍ତର ନ ଦେଇକି ଆମକୁ ଡାଇରେକ୍ଟ କହିଲେ ଯେ ତମେ ମିଡିଆରେ କ'ଣ ପାଇଁକି ବଜେଇଲ, ତମେ ଏ ଅଫିସ ରୁମରୁ ବାହାର ଯାଅ, ମୁଁ ତମ କଥା ଶୁଣିବିନି। ଆଉ ଯଦି ତମେ ଶୁଣିବା ଅଛି, ତମେ ଯାଇକି କେସ୍ କର କିମ୍ବା ନହେଲେ ତମେ ଯାଇକି ମୋ ଉପର ଅଫିସରକୁ ଯାଅ। ତ ଏଇଟା କ'ଣ ତହସିଲଦାରଙ୍କର କହିବା ଠିକ କଥା କି? ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯଦି ଗୋଟେ ଲୋକ ତାର କିଛି ବି ପ୍ରୋବ୍ଲେମ ହେଇଥାଏ, ତ ସେ କାହା ପାଖକୁ ଯିବ? ଆଇଦର ପୋଲିସ ପାଖକୁ ଯିବ, ନହେଲେ ଯାହା ପାଖରେ ଯାହା ପ୍ରୋବ୍ଲେମ ଅଛି ସେଇମାନଙ୍କ ପାଖକୁ ହିଁ ଯିବ ନା ଆଉ କାହା ପାଖକୁ ଯିବ?
ବାରମ୍ବାର ତ ସେଇ ନେଇ କହୁଛୁ, ଆମେ ଆପଣଙ୍କ ସାଥିରେ ଆମେ ଯୋଗାଯୋଗ ହେବାକୁ ଚାହୁଁଛୁ, ଆପଣ ତ କୌଣସି ଦିନ ଯୋଗାଯୋଗ ଦଉନାହାନ୍ତି।
କାହିଁକି ଆମେ ଆପଣଙ୍କୁ ଯୋଗାଯୋଗ କରିବୁ? ଆମେ ଲୋକ କହିଲେ
ଆଉ ଆପଣ କହୁଛନ୍ତି ଯେ ଲୋକ କହିଲେ ଆଉ ଆପଣ ନ୍ୟୁଜ୍ଟା ଓଲଟା ବଜେଇ ଦେଲେ, ସେଇଟା ନୁହେଁ। ଆପଣଙ୍କର କଥାକୁ ଆମେ ବି ଶୁଣିବାକୁ ଚାହୁଁଛୁ, ସେମାନଙ୍କ କଥାକୁ ଶୁଣିବାକୁ ଚାହୁଁଛୁ। ଆପଣ ଯଦି କିଛି କହିବେନି, ଆମେ କ'ଣ ଜାଣିବୁ?
ଯୋଉ ଅଭିଯୋଗ ଆପଣ କହିଲେ, ଆମର ସେଠି ମଞ୍ଜୁରୀ ସେଟା ପାଣି ନାଳ
ନାଳ ଉପରେ ଘର ହେଇଛି।
ସାର୍, ତାଙ୍କୁ ଆମର ଲାଗୁଛି ପୂରଣ ପ୍ରଦାନ ଲାଗିଛି, ମୌଜା ମୌଜା ଲାଗିଛି ହେଲା। ମୁଁ ଦେଖିଛି ଛୋଟବେଳେ ସେଠି ଥିଲା, ଏବେ ବି ସେ କାଟିକି ସେଟା।
ମୁଁ ଆଜ୍ଞା ବୁଝିଲା, ଯୋଉଟା ଆପଣ କହିଲେ ଭୁବନ ପ୍ରଧାନ କଥାଟା, ସେଟା ସିଏମଙ୍କ ପ୍ରୋଗ୍ରାମ ବିଫଳ, ସେଟା କାଲିକି ଅଛି। ଯୋଉ ସିଏମଙ୍କ ପ୍ରୋଗ୍ରାମ, ତା ପୂର୍ବରୁ ଆମେ ଗୋଟେ ସେମିତି କରି
ଓ, ସେଟା ଆପଣଙ୍କ କହିବା କଥା କାଲିକି
ଯାଇକି କାଲିକି ସେ ଚିଠି ହେଇଛି ତ କାଲି ତ ବୁଦ୍ଧି ପଡ଼ା, ସେଟା କାଲି ତ ଅଛି ସେଟା।
ସେଟା କାଲି ଅଛି।
କାଲି ଯଦି ସାର୍ ଯିବେ ତାହେଲେ ଭଲ କଥା, ଆମେ ମନା କରୁଛୁ? ଆମକୁ ତ ସେଇ ଜିନିଷଟା
ଆରେ, ପ୍ରୋଗ୍ରାମ ସେଟା ଫିକ୍ସ ହେଇଛି ନା ଅଲରେଡି, ଆମେ ଚିଠି ବି କରିସାରିଛୁ।
ଆମେ ଜାଣିନେ, ଆସିଲେ ବୋଲି
ସମସ୍ତେ ଜାଣିଛନ୍ତି।
ମୁଁ ପରା ସାର୍ ଭାଇ ଚାରିଥର ମାନେ ଏଇ ବିଷୟ ବୁଝିବା ପାଇଁ ଚେଷ୍ଟା କରୁଛି।
ସିଏମ୍
ଯୋଉଦିନ ଥିଲା, ଫୋର୍ସ ଆଭେଲେବୁଲ ହେଇନଥିଲେ, ସେ ସାର୍ ଯାଇଥିଲେ ତ।
ଯୋଉଦିନ ତ ଥିଲା, ସେଦିନ ଫୋର୍ସ ଦେଲାନି, ସେ ଶିଖି ଦେଲେନି। ଆଉ ଗୋଟେ ଯୋଉଦିନ ଡେଟ୍।
କାଲି ସାର୍ କେତେବେଳକୁ ତାହେଲେ ହବ ସେଟା କହୁନାହାନ୍ତି, ଆମେ ହେଲେ ଯାଇକି ପହଞ୍ଚିବୁ 10ଟା ବେଳକୁ ତ?
ଆଗ ସେ ଘରଟା ଭାଙ୍ଗିବେ।
ମୁଁ ଆସିଲି।
ହଁ ହଁ ହଁ
ତ ଅଫିସରେ ବସି, ସିଟ୍ରେ ବସିଥିବା ଅଫିସର ମାନେ ଯଦି ଏଇ ଟାଇପ୍ର ଲୋକମାନଙ୍କୁ ବ୍ୟବହାର କରିବେ, ତ ଲୋକମାନେ କାହା ପାଖକୁ ଯିବେ?
ନାଇଁ, ଆପଣଙ୍କୁ ଆମେ ପଚାରିବା ହେଉଛି, ଯୋଉ ଦିନ ଆପଣ ଯାଇଥିଲେ, ଯୋଉ 5 ତାରିଖ ଦିନ ଯୋଉ କଥାଟି ଆପଣ କହୁଛନ୍ତି, ଆମେ ବି ଯୋଉ କହୁଛୁ, 5 ତାରିଖ ଦିନ ଯିବା ଦିନ ତହସିଲ ଅଫିସରେ ଆପଣ କାହିଁକି ଦେଖିବା ପରେ, ଆପଣଙ୍କୁ ଦେଖିଲା ପରେ ତହସିଲଦାର କାହିଁକି ରାଗିଲେ ଯେ ଆଉ କିଛି ପୂର୍ବରୁ ଆପଣ ଆମକୁ କାଗଜପତ୍ର ଯାହା ଦେଖାଉଥିଲେ ଯେ କଲେକ୍ଟର ଚିଠି ଦେଇଛନ୍ତି ତହସିଲଦାରଙ୍କୁ, ସେ ଜାଗାକୁ ଯିବେ, ଇନକ୍ୱାରି କରିବେ, ସେ ଜାଗାକୁ ଯୋଉ ଘର କରାଯାଇଛି, ପାଚେରୀ ବୁଲା ହେଇଛି, ଭଙ୍ଗାଯିବ ବୋଲି। ଏଇ ଯେତେବେଳେ ଏ କଥା ଯେତେବେଳେ କଲେକ୍ଟର ଯେତେବେଳେ ଚିଠି ଆସିଥିଲା, ତହସିଲଦାର ତା ଉପରେ ଲେଖିଲେ ଯେ କ'ଣ ନା ସେଠି ଗୋଟେ ଫୁଲ ଗଛ ଲଗାଯାଇଛି ଏବଂ ବାଲି ଗଦା ହେଇଛି। ଏଇଟାକୁ ନେଇକି ଆପଣ ଆଲୋଚନା କରିବାକୁ ଯାଇଥିଲେ ନା ଆଉ କୌଣସି ବିଷୟ ନେଇକି ଯାଇଥିଲେ ବୋଲି ଆପଣ ଉପରେ ରାଗିଲେ?
ସେଇ ବିଷୟରେ ଆଲୋଚନା କରାଯାଇଥିଲି ଯେ ଆପଣ ଯୋଉ ଲେଖିକି ଦେଇଛନ୍ତି ସାର୍, ଯେ ଆ ଦେହରେ ଯୋଉ ଲେଖିଛନ୍ତି ଆପଣ, ଆ ଦେହରେ ମାଟି ଗଦା, ବାଲି ଗଦା, ଫୁଲ ଗଛ ଲାଗିଛି ବୋଲି, ସେଇ ଯୋଉ ପଦେ କଥା କହିଲି, ସେ ମୋ ଉପରେ ରାଗି ଫେୟାର ଯେ ତମେ ଏସବୁ ଜିନିଷରେ ନ କହି ତମେ ମୋ ଅଫିସରୁ ବାହାର।
କୌଣସି କଥା ଆପଣ ଶୁଣିଲେନି?
କୌଣସି କଥା ଶୁଣିଲେ ତମେ ମିଡିଆ ଭାଇ ପାଖକୁ ଯାଇଛ, ଯାଅ, ମିଡିଆ ପାଖକୁ ତମକୁ ନ୍ୟାୟ ଦେବେ, ମିଡିଆ ଭାଇଙ୍କ ପାଖକୁ ପଳାଅ। ତାପରେ ଯଦି ମୁଁ ଯଦି କିଛି ନ କରୁଛି, ଯାଇ ମୋ ଉପର ଅଫିସରଙ୍କୁ କୁହ, ନହେଲେ ମୋ ନାଁରେ ଯାଇକି କମ୍ପ୍ଲେନ କର। ତ ଏଇଟା କ'ଣ ତାଙ୍କର କହିବା କଥା କି?
ମିଡିଆ ପାଖକୁ ଯାଆନ୍ତୁ।
ଆଜ୍ଞା, ଫୁଲ ଗଛ ମାଟି
ସେ ଯାହା ନାହିଁ, ଯାହା
ବିଲ୍ଡିଂ ସାର୍ ଛିଡ଼ା ହେଇଛି ଦେଖନ୍ତୁ।
ଯାହା ହେଇଥାଇପାରେ, ଆପଣ ମିଡିଆ କହୁନାହାନ୍ତି, ଆପଣ ତ ମିଡିଆକୁ ଡାକିଲେ, ମିଡିଆ କୁହନ୍ତୁ।
ଛିଡ଼ା ହେଇଛି ଜାଗାରେ। ଆମେ ଲାଷ୍ଟ ଆପଣଙ୍କଠୁ ଯଦି ହାରାସମେଣ୍ଟ ହେଲୁ, ଆମେ ଯିବୁ କାହା ଜମା ସାର୍ ଯାଇନି।
ଆପଣ ମିଡିଆ ପାଖକୁ ଗଲେ ମିଡିଆ ଆପଣ ସୋସିଆଲ ମିଡିଆରେ ଭାଇରାଲ କରିବେ ନା, ମୁଁ ଦେଖିବି ନାହିଁ।
29।
ମୁଁ ଜମା ଦେଖିବି, ଆପଣ ବାହାରକୁ ଯାଆନ୍ତୁ, ମୁଁ ଜମା ଦେଖିବିନି ଆପଣ।
ସାର୍, 29
ମୁଁ ଆପଣଙ୍କ କଥା ଶୁଣିବା ମୁଣ୍ଡରେ ନାହିଁ, ଆପଣ ମିଡିଆ
ନା, ତାଙ୍କ ପାଇଁ ଏଇଟା ସ୍ୱଭାବ ହଉଛି ଯେ ସିଟ୍ରେ ବସିକି ଆମେ ସେଇ କଥା କହିଲୁ ଯେ ଆପଣ ସିଟ୍ରେ ବସିଛନ୍ତି ତ ଆମେ ଯିବୁ ତ କାହା ପାଖକୁ ଯିବୁ? ଆପଣଙ୍କ ପାଖକୁ ଆସିବୁ, ଆପଣ ଶତ୍ରୁ ନୁହନ୍ତି କି ଆମେ କହୁନି ଯେ ଆମେ ଆପଣଙ୍କଠୁ କିଛି ଜବରଦସ୍ତି କାମ କରାନ୍ତୁ ବୋଲି। ଆପଣ ସିଟ୍ରେ ବସିଛନ୍ତି, ନ୍ୟାୟ ଦେଖନ୍ତୁ। ଆଉ ତେଣୁକରି ତାଙ୍କ ନ୍ୟାୟ ତ ଆମେ କିଛି ତ ପାଇଲୁନୁ, କିନ୍ତୁ ଆମେ ହାରାସମେଣ୍ଟ ହେଲୁ। ତ ଆମେ ଆପଣଙ୍କ ମାଧ୍ୟମରେ ମାନେ ଜଣେଇ ଦେବାକୁ ଚାହୁଁଛୁ ଯେ ଆମକୁ ନିରପେକ୍ଷ ଗୋଟେ ଦିଆଯାଉ, ଯେ ଅଫିସର ଦିଆଯାଉ ଯେ ସେ ଜାଗାକୁ ତଦନ୍ତ କରୁ। ଯେ ପୁରୁଣା ପ୍ରଧାନ ପଞ୍ଚାୟତ, ପୁରୁଣା ପ୍ରଧାନ ଗ୍ରାମରେ ଯୋଉ 9ଟି ଜାଗା ରହିଛି, ତାକୁ ଯେଉଁମାନେ ଆକ୍ୱାର କରି ରହିଛନ୍ତି, ତ ଏଇଟା ଭଲକି ତଦନ୍ତ ହଉ। ତଦନ୍ତ ହେଲା ପରେ ସରକାର ଖାତାରେ ଯଦିଓ ଅଛି, କିନ୍ତୁ ତାକୁ ବିଲକୁଲ ନିଜ ଅକ୍ତିଆରକୁ ନେଇଛନ୍ତି ପ୍ରାଇଭେଟ ଲୋକମାନେ। ଆମେ ସେଥିପାଇଁ କହୁଛୁ 9ଟି ପ୍ଲଟ ସରକାରୀ ଖାତାକୁ ଆସୁ। ସରକାରଙ୍କ ଖାତାରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଯିବା ଆସିବା କରନ୍ତୁ, ସମସ୍ତେ ଉପଭୋଗ କରନ୍ତୁ। ଗୋଟିଏ ଲୋକ କ'ଣ ପାଇଁ ଉପଭୋଗ କରିବେ?
ଆପଣ ଯୋଉ କହୁଥିଲେ ଯେ ଆପଣଙ୍କୁ ତହସିଲଦାର ନିଜର କିଛି ପର୍ସନାଲିଟି ଆପଣଙ୍କର ବିଷୟରେ କିଛି ଗାଳିଗୁଲଜ ଭଳିଆ କଥା କହିଥିଲେ ବୋଲି, ସେଟା କ'ଣ କହିଥିଲେ ଟିକେ ଆମକୁ କ୍ୟାମେରା?
ଆଜ୍ଞା, ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଗୋଟେ ଛୋଟିଆ ୱାର୍କସପ୍ଟେ କରିଛି। ପ୍ରଥମେ ମୋତେ କହିଲେ, ତମେ ଯୋଉ ୱାର୍କସପ୍ଟି କରିଛ, ତମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଛ? ମୁଁ କହିଲି, ଆଜ୍ଞା, ମୁଁ ପ୍ରାଇଭେଟରେ କରିଛି, ମୁଁ ରେଣ୍ଟ ଦେଉଛି। ନା, ରେଣ୍ଟ କ'ଣ କହୁଛ ମ? ମୋତେ ତାଙ୍କ ଭାଷା ଆଉ ତାଙ୍କ ଇଏ ବହୁତ ଖରାପ ଲାଗିଲା ଯେ ଗୋଟେ ତହସିଲଦାର ହେଇକି ଗୋଟେ ଆକ୍ଷେପ କଲା ଭଳି ଗୋଟେ କଥାବାର୍ତ୍ତା କରିବେ, ଗୋଟେ ଯେମିତି ଆମେ ତାଙ୍କ ଘର ପାଖରେ ଘର କରିଛୁ, ତ ସିଏ ମୋ ବିଷୟରେ ଭଲକି ଜାଣିଛନ୍ତି। ତ ସେଇ ଟାଇପ୍ରେ ହିଁ ମୋତେ କଥାବାର୍ତ୍ତା କଲେ, ଯୋଉ କଥାଟା କି ମାନେ ଶୁଣିବା ପାଇଁକି ମୋତେ ବି ଭଲ ଲାଗିଲାନି। ଯେ କହିଲେ, ତମେ ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯୋଉ ୱାର୍କସପ୍ କରିଛ, ଆଉ ତମେ ଅଲଗା ଲୋକ କ'ଣ ଆଙ୍ଗୁଠି ଦେଖୁଛ? ଏଇଟା କ'ଣ ତାଙ୍କର ମାନେ ସିଏ ଭାବୁଛନ୍ତି ମୋତେ ତାଙ୍କ ବ୍ୟକ୍ତିଗତ ବିଷୟରେ କ'ଣ କହୁଛି ବୋଲି। ମୁଁ ବ୍ୟକ୍ତିଗତ କାହାକୁ କହୁନି। ଯିଏ ସେଠି ଯିଏ ବି ଆସିବ, ଆମର କାମ ହେଉଛି, ଆମର ଅସୁବିଧା ହେଲେ ଆମେ କମ୍ପ୍ଲେନ୍ ଦେବୁ। ଆମେ କମ୍ପ୍ଲେନ୍ ଦେବାକୁ ଯାଇଥିଲୁ, ସେ କିନ୍ତୁ ମୋ ପର୍ସନାଲ କହିଲେ, ମୋ ଘର ବିଷୟରେ କହିଲେ, ତ ତମେ ଏଇ ଏଇ କାମ କରିଛ। ମୁଁ କହିଲି, ମୋ ଘର ବିଷୟରେ କହିବାକୁ ଆପଣ କିଏ? ମୁଁ ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି କହିନି। ଆପଣ ସିଟ୍ରେ ବସିଛନ୍ତି, ଆପଣଙ୍କୁ କାମ, ଆପଣ ସରକାର କାମ କରୁଛନ୍ତି। ଆମେ ବି ଆସିଛୁ ସରକାର କାମକୁ କମ୍ପ୍ଲେନ୍ କରିବାକୁ, ସରକାର କାମ କମ୍ପ୍ଲେନ୍ କରିବାକୁ ଆସିଛୁ। ସରକାର ଉପରେ ଯୋଉ ପ୍ରୋବ୍ଲେମଟା ହେଇଛି, ଆମେ ସରକାରଙ୍କ ଜଣାଇବାକୁ ଆସିଛୁ। ସରକାର ସେଇଥିପାଇଁ ଆପଣଙ୍କୁ ସେ ଜାଗାରେ ବସେଇଛନ୍ତି, ତ ଆମେ କାହା ପାଖକୁ ଯିବୁ?
ଆଉ ଗୋଟେ କଥା ଆପଣଙ୍କୁ ଆମେ ପଚାରିବାର ଅଛି, ଯେତେବେଳେ ଆପଣ କହୁଛନ୍ତି ଏସବୁ କଥାକୁ ନେଇକି ସରକାର ଜାଗାକୁ ଆପଣ ନେଇକି କମ୍ପ୍ଲେନ୍ କରୁଛନ୍ତି, ତହସିଲଦାର ହଉ କିମ୍ବା ସବୁଠି ଆପଣ ଚିଠି ଦେଇଛନ୍ତି। ଆଉ ଗୋଟେ କଥା ଦେଖିବାକୁ ମିଳିଲା, ଯେତେବେଳେ ଆପଣ ନିଜ ଘର ବାରି ଜାଗା ଅଛି, 255 ପ୍ଲଟ୍ ନମ୍ବର। ଯେତେବେଳେ ସେ ଜାଗା ଉପରେ କିଛି ସରକାରୀ ଜାଗା ତା ସାମ୍ନାରେ ବି ଅଛି, ତାକୁ କିଛି ଲୋକ ମାଡ଼ି ବସିକି ଆପଣଙ୍କ ଜାଗାକୁ ପୁରା ବନ୍ଦ କରିଦେଇଛନ୍ତି, ପାଚେରୀ ବୁଲେଇଛନ୍ତି। ତା ଉପରେ ବି ଆପଣ ନିଶ୍ଚିନ୍ତ ତହସିଲଦାର ସାଥିରେ ଆଲୋଚନା କରିଥିବେ କେବେ ନା କରିନାହାନ୍ତି?
ନା, ସେଇଟା ମୁଁ କମ୍ପ୍ଲେନ୍ କରିଥିଲି। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡ ଉପରେ ଟୋଟାଲି କମ୍ପ୍ଲେନ୍ କରିଥିଲୁ ଯେ ଆମେ ଏଠି ଗୋଟେ ଘର ବାରି କରିଛୁ, ଆମେ ଘର ବାରି ପ୍ଲଟ୍ ଅଛି, ସେ ଜାଗାରେ ଆମେ ଘରଟେ କରିବୁ, ଭବିଷ୍ୟତରେ ଆମେ ଘରଟେ କରିବୁ, ଆଜି କରିବୁ ତ ହୁଏତ ଭବିଷ୍ୟତରେ କରିବୁ। ତେଣୁ ସେ ସାର୍ ଜାଣିଲା ପରେ ବି, ସବୁ ଜିନିଷ ସାର୍ ଜାଣିଲା ପରେ ବି କୋଅପରେଟ୍ କରୁଛନ୍ତି ଅଲଗା ଲୋକଙ୍କୁ, କିନ୍ତୁ ସରକାରୀ ହିସାବରେ ଯେଉଁ କାମ କରିବା କଥା ସାର୍ ସେ ଜିନିଷ କରୁନାହାନ୍ତି।
ଆପଣ ପ୍ରଶାସନ, ସରକାରଙ୍କ ପାଖରେ କଣ ନିବେଦନ ରଖିବେ?
ଆମେ ନିବେଦନ କରୁଛୁ, ସରକାର ଆଉ ପ୍ରଶାସନକୁ ଆମେ ନିବେଦନ କରୁଛୁ, ନିରପେକ୍ଷ ଭାବରେ ସରକାର ଯେଉଁ ଅଫିସରକୁ ଗୋଟେ ଯାଞ୍ଚ କରିବାକୁ, ମାନେ ଠିକ ଅଫିସରକୁ ଦେଲେ ଆମେ ହୁଏତ ଆମେ ଖୁସି ହବୁ। ଇଏ ଯେଉଁ ଆମର ତହସିଲଦାର ଅଛନ୍ତି, ତେଣୁ ତହସିଲଦାର ନିରପେକ୍ଷ କରୁନାହାନ୍ତି, ଯୋଉଟାକି ତାଙ୍କ ନିଜର ମାନେ ଭାବିକି ସେ ଜିନିଷଟାକୁ ଇଏ କରୁଛନ୍ତି, ମାନେ ତଦନ୍ତ କରୁଛନ୍ତି, ନିଜର ଭାବିକି ତଦନ୍ତ କରୁଛନ୍ତି। ଆମେ ନିରପେକ୍ଷ ଅଫିସର ଚାହୁଁଛୁ। ଆଉ ଆମେ ସରକାରଙ୍କୁ ଆମର ନିବେଦନ ଏଇକି ଯେ ସାର୍, ଆପଣ ନିରପେକ୍ଷ ଭାବରେ ଗୋଟେ ଅଫିସରଙ୍କୁ ଯାଞ୍ଚ କରିବାକୁ ପଠାନ୍ତୁ ଆଉ ସେ ଜାଗା ଯାହା ହେଇଛି ଆପଣ ନିଜେ ଜାଣିପାରିବେ ସେ କ'ଣ ହେଇଛି ବୋଲି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସରକାରଙ୍କ ଉପରେ ମୋର ଭରସା ଅଛି। ସରକାର ସେ ଜିନିଷ ଚାହିଁଲେ ଯଦି ଆମର କଥା ଯଦି ସରକାରଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ଆମ ଦୁଃଖ ନିଶ୍ଚୟ ସେ ଦୂର କରିବେ।
ଯାହା ଆମେ ପ୍ରସନ୍ନ ଭାଇଠୁ ସିଧାସଳଖ ପ୍ରତିକାର ନେଉଥିଲୁ, ଯେତେବେଳେ ତହସିଲଦାରଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚୁଛନ୍ତି କୌଣସି ବିଷୟରେ ଆଲୋଚନା କରିବା ପାଇଁ କିମ୍ବା କୌଣସି ସରକାର ଜମି ଉପରେ ଯେତେବେଳେ କୌଣସି ବିଲ୍ଡର ହଉ, କୌଣସି ଦଲାଲ ମାନେ ଯେତେବେଳେ ମାଡ଼ି ବସୁଛନ୍ତି, ତାକୁ ଯେତେବେଳେ ନେଇକି ସ୍ୱର ଉଠାଉଛନ୍ତି, ତାଙ୍କୁ ତ ବହୁତ ଗାଳି ଗୁଲଜ ଆସୁଛି। କିନ୍ତୁ ହେଲେ ବି ସିଏ ପଛଘୁଞ୍ଚା ଦେଇନଥିଲେ, କିନ୍ତୁ ସିଧାସଳଖ ତହସିଲଦାର ଅଫିସକୁ ଯାଇଥିଲେ ତହସିଲଦାର ସାଥିରେ ଆଲୋଚନା କରିବା ପାଇଁ ଯେ ଯେତେବେଳେ ସେ ଜାଗା ଉପରେ ଘର କରାଯାଇଛି, କେମିତି ସେ ଫୁଲ ଗଛ ଆଉ ବାଲି ପଡ଼ିଛି ବୋଲି ଏଇଭଳି ଲେଖିକି ଦେଲେ ଇନକ୍ୱାରି ନ କରିକି। ତ ଏଇ ବିଷୟରେ ଆଲୋଚନା କଲାବେଳକୁ ତହସିଲଦାର ସିଧାସଳଖ ଯେ ରାଗିକି ଗୋଟିଏ କଥା କହୁଛନ୍ତି ଯେ ତୁମେ ମିଡ଼ିଆ ଆଗରେ ଯାଇ କହିବାରୁ ଆମେ କୌଣସି କଥା ଶୁଣିବୁନି। ଆମେ ପଚାରିବା କଥା ତହସିଲଦାରଙ୍କୁ, ତହସିଲଦାର ସାର୍, ଆପଣ ଯେତେବେଳେ ଲୋକ ଅଭିଯୋଗ ଯେତେବେଳେ ଆପଣଙ୍କ ପାଖରେ କରିଲେ, ସେତେବେଳେ କାହିଁକି ଆପଣ ଇନକ୍ୱାରି କରିକି ସେ ଜାଗାକୁ ସ୍ପଟ ଉପରକୁ ଇନକ୍ୱାରି ନ କରିକି ଆପଣ କେମିତି ଲେଖିକି ଦେଇଦେଲେ ଯେ ଏଠି ବାଲି ପଡ଼ିଛି, ଫୁଲ ଗଛ ପଡ଼ିଛି? ଆପଣ ଏଇ ଜିନିଷ ଯଦି କହୁଛନ୍ତି, ଆମେ ବାସ୍ତବିକ ଜିନିଷ ଯଦି ଚିନ୍ତା କରିବା ଆଉ ବାସ୍ତବିକ ଯଦି ଦେଖିବା, ସେ ଜାଗାର ଭିଜୁଆଲ ଦେଖିବା, ମୁଁ ତ ନିଶ୍ଚିନ୍ତ ଦେଖେଇବି। ଯେତେବେଳେ ସେ ଜାଗାର ଦେଖିବେ, ସେଟାକୁ ଆପଣ ନିଜେ ଚିନ୍ତା କରିବେ ଯେ ଏଠି ଫୁଲ ଗଛ ଲାଗିଛି ନା ଏଠି ବାଲି ପଡ଼ିଛି ନା ଘର ବିଲ୍ଡିଂ ତିଆରି ହେଇଛି। ଆମେ କହିବା କଥା ଗୋଟେ କହି ରଖୁଛୁ, ଆପଣଙ୍କୁ ସମସ୍ତ ସାମ୍ନାରେ ରଖୁଛୁ, ଯେତେବେଳେ ତହସିଲଦାର ଜାଣି ଶୁଣି ଏ ଜିନିଷକୁ ନିରବତା ସାଜିଛନ୍ତି, ଏକଥା ଆମେ କାହିଁକି କହୁଛୁ? ଆମେ କହୁଛୁ ନୁହଁ, ଏଟା ନିଶ୍ଚିନ୍ତ ସତ ଜିନିଷ ଆମେ କହିବାକୁ ଚାହୁଁଛୁ। ଯେହେତୁ ଆମ ନିରପେକ୍ଷ ଚ୍ୟାନେଲ, ଯେହେତୁ ନିରପେକ୍ଷ ବିଚାର କରୁଛି, ସବୁଦିନ ନିରପେକ୍ଷ ଖବର ପ୍ରସାରଣ କରୁଛି। ଆମେ କହିବା କଥା ହେଉଛି, ଯେତେବେଳେ ସରକାର କହିଲେ ଯେ ସରକାର ଜମିକୁ ସରକାର ଖାତାକୁ ଆସିବ, କିନ୍ତୁ ଏଠି ତାହା ଦେଖିବାକୁ ମିଳୁନାହିଁ। କାହିଁକି ନା ଆଜି ଏ ଜିନିଷ ଆମେ କହିବାକୁ ଆସିଲୁ କାହିଁକି ନା ଯେତେବେଳେ ତହସିଲଦାର ସିଧାସଳଖ କହୁଛନ୍ତି ଯେ ଆମେ କିଛି କରିପାରିବୁନୁ, ଗଣମାଧ୍ୟମ ଯେତେବେଳେ ପ୍ରସାରଣ କଲା, ଗଣମାଧ୍ୟମକୁ ନିଶ୍ଚିନ୍ତ କୁହନ୍ତୁ ଆଉ ସେ ନ୍ୟାୟ ଦେବ ବୋଲି। ଏଠି ଦେଖନ୍ତୁ, ସିଧାସଳଖ କହିବା କଥା ହଉଛି, ଯେତେବେଳେ ତହସିଲଦାରଙ୍କର ସିଟ୍ ଉପରେ ବସୁଛନ୍ତି, ତହସିଲଦାରଙ୍କର ଯାହା କର୍ମ ଅଛି, ଯାହା କାମ ଅଛି କରିବା ଜାଗାରେ, ଯାହା ଇନକ୍ୱାରି କରିବା ଜାଗାରେ, ତାହା ନ କରି ତାହାର ଅଲଗା ଉତ୍ତର ରଖୁଛନ୍ତି ଯେ ଯିଏ ଯାଉଛି ତାକୁ ଆଖି ଦେଖେଇ ତାଙ୍କ କଥାକୁ ନ ଶୁଣିକି, ଧ୍ୟାନ ନ ଦେଇ ସେ ଅଲଗା କାମ କରୁଛନ୍ତି। ତ ଏଠି ଏଇ ତହସିଲଦାରକୁ ଆମେ କହିବା କଥା ହଉଛି, ତହସିଲଦାର କାହିଁକି ଚୁପଚାପ ରହୁଛନ୍ତି, କାହିଁକି ଇନକ୍ୱାରି କରୁନାହାନ୍ତି? ଆମେ ଆଉ ଗୋଟେ କଥା କହି ରଖୁଛୁ, ଆମେ ତା ବି ଯେତେବେଳେ ଆମେ ବି ସେଠି ଉପସ୍ଥିତ ଥିଲୁ, ତହସିଲଦାରଙ୍କ ଯେତେବେଳେ ସାଙ୍ଗରେ ଯେତେବେଳେ କଥା ଆଲୋଚନା ହଉଥିଲା, ତହସିଲଦାର ଆମକୁ ବି ନିଜେ ପ୍ରତିଶ୍ରୁତି ଦେଇଥିଲେ, ସକାଳ 10ଟାରେ ଆମେ ଯାଇକି ସେ ଜାଗାରେ ନିଶ୍ଚିତ ଇନକ୍ୱାରି କରି ଭଙ୍ଗାଯିବ ବୋଲି। କିନ୍ତୁ ତାର ଠିକ 10 ଦିନ ବିତିଗଲା ପରେ ବି ଆମେ ବାରମ୍ବାର ଯୋଗାଯୋଗ କରୁଥିଲୁ ତହସିଲଦାରଙ୍କୁ, ତହସିଲଦାର ସାଥିରେ କଥା ଆଲୋଚନା ହେଇପାରିନଥିଲୁ। କିନ୍ତୁ ପଛରେ ଆଲୋଚନା କଲା ପରେ ତହସିଲଦାର ଆମକୁ ନିଜେ କହିଥିଲେ ଯେ ଦେଖନ୍ତୁ, ଆମେ ଯାଇପାରିଲୁନି, ଆଉ ଗୋଟେ ଜାଗାକୁ ଯାଇଥିଲୁ, ଆଉ 2 ଦିନ ଭିତରେ ଆମେ ଯିବୁ। ଆଜିକି 5 ତାରିଖରୁ ଆଜି ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ, ଆଜିକି 24 ତାରିଖ ହେଇଗଲାଣି, କିନ୍ତୁ ତହସିଲଦାରର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ତହସିଲଦାର ଏ କଥାକୁ ଶୁଣି ନ ଶୁଣିଲା ଭଳି ରହିଯାଉଛନ୍ତି। ଯେମିତି ନିଦ୍ରାରେ ଶୋଇ ରହିଛନ୍ତି ତହସିଲଦାର, ତାହା ହିଁ ଜଣାପଡୁଛି।
କିଭଳି ତହସିଲଦାର ସେଠି ତାଙ୍କର ଚେମ୍ବର ଭିତରେ କୋଉଭଳି କଥା କହୁଛନ୍ତି ଆଉ ତାପରେ ସେଠି କୋଉଭଳିଆ ବ୍ୟବହାର ବିହେଭ ତାଙ୍କର ରହୁଛି, ତାହା ଆପଣଙ୍କୁ ଆମେ ଦେଖିଲେ ବିଶ୍ୱାସ କରିପାରିବେ ଏ ତହସିଲଦାରଙ୍କର ଉଦ୍ଦେଶ୍ୟ କ'ଣ, ଏ ତହସିଲଦାରଙ୍କର କାମ କ'ଣ ଆଉ ଏ ତହସିଲଦାର କ'ଣ କରିପାରୁଛନ୍ତି। କାହିଁକି ନା ଯେତେବେଳେ ଇନଚାର୍ଜରେ ଅଛନ୍ତି, ତହସିଲଦାରଙ୍କ ଦାୟିତ୍ୱରେ ଯେତେବେଳେ ରଖାଯାଇଛି ସରକାର ଜମିକୁ, ଯେଉଁମାନେ ମାଡ଼ି ବସି ରଖିଛନ୍ତି, କାହିଁକି ସେମାନଙ୍କର ଜବରଦଖଲରେ ମାଡ଼ି ବସି ତାଙ୍କୁ କାହିଁ ବିଚ୍ଛେଦ କରାଯାଉ ନାହିଁ? ଇଏ ଗୋଟେ ପ୍ରଶ୍ନ। ସେକେଣ୍ଡରେ ଗୋଟେ ପ୍ରଶ୍ନ ଆସିଲା, ଯେତେବେଳେ ଲୋକଙ୍କର ଅଭିଯୋଗକୁ ତହସିଲଦାର ନିରବଟା ସାଜିଛନ୍ତି, ଆମେ ଗଣମାଧ୍ୟମ ଯେତେବେଳେ ପ୍ରସାରଣ କଲୁ, ଗଣମାଧ୍ୟମକୁ ତହସିଲଦାର ଯେ ସିଧାସଳଖ ପ୍ରତିଶ୍ରୁତି ଦେଇ ତାହା ବି ଭୁଲି ଯାଉଛନ୍ତି। ଏଠି କହିବା କଥା ହେଉଛି, ତହସିଲଦାରଙ୍କର କେତେ ମାନେ ସୁନ୍ଦର ବ୍ୟବହାର ଏଠି ତାହା ଦେଖିଲେ ଜାଣିପାରିବେ, ଆଉ ତହସିଲଦାର କେତେ ଦାୟିତ୍ୱ ଲୋକ, କେତେ ଦାୟିତ୍ୱ କାମ କରୁଛନ୍ତି ତାହା ବାସ୍ତବିକ ଜିନିଷ। ତହସିଲଦାର ଚେମ୍ବରରେ ଯେତିକି କଥା ହଉଥିବା ସେ ଭିଜୁଆଲ ଦେଖାଉଛୁ, ଆପଣ ନିଜେ ଦେଖିଲେ ସେଟା ବିଶ୍ୱାସ କରିବେ। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଦେଖିବେ ଏ ଭିଜୁଆଲକୁ, ଦେଖିଲା ପରେ କେବେ ଏ ତହସିଲଦାରଙ୍କ ଉପରେ ପଦକ୍ଷେପ ନେବେ ଏବଂ ସେ ଜାଗାରେ ନିରପେକ୍ଷ ତହସିଲଦାରଙ୍କୁ ଆସି ଇନକ୍ୱାରି କରିବାକୁ କେବେ ଦାୟିତ୍ୱ ଦେବେ, ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।